ରହସ୍ୟ ଘେରରେ ଡାକ୍ତରଙ୍କ ମୃତ୍ୟୁ। ପ୍ରେମ, ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? କାହିଁକି ଫ୍ୟାନ୍ରେ ଝୁଲି ପଡ଼ିଲେ 30 ବର୍ଷୀୟ ଡାକ୍ତର ସନ୍ତୋଷ ହୁଗାର? କ'ଣ ରହିଛି ମୃତ୍ୟୁ ପଛର କାରଣ? ସୁଇସାଇଡାଲ ନୋଟ୍ରେ ସେ କାହାକୁ ଦୋଷ ଦେଇନଥିବା ବେଳେ ବ୍ୟକ୍ତିଗତ କାରଣ ପାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। କର୍ଣ୍ଣାଟକ ସିଦ୍ଧନାଟ ଗାଁର ସନ୍ତୋଷ ହୁଗାର ରାଉରକେଲା ନିଟ୍ରେ ମେଡିକାଲ ଅଫିସର ଭାବେ ଯୋଗ ଦେଇଥିଲେ। ହେଲେ ଅଚାନକ ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
मेडिकल में बहुत सारे के साथ रह चुका है और साथ में क्या है कि कोई उसको ऐसी झगड़ा गिगड़ा जो किसी के साथ गलती से कोई भी बात करना है या तो कोई ऐसी ये नहीं है। सब लोग कोई भी करता तो बहुत अच्छे से बात करना है, शरीफ बंदा है, मगर पता नहीं क्या हो गया कि ऐसे बीच में ये कर दिया वो।
କେତେବେଳେ କେମିତି ଟିକେ ସିଏ ଅପସେଟ୍ ରହୁଥିଲେ, ମୁଁ ତାଙ୍କୁ ପଚାରିଛି, ବଟ୍ ସିଏ ମୋତେ କେବେ ସେଇ ବିଷୟରେ କିଛି କହିନାହାନ୍ତି। ମୋଷ୍ଟଲି ସେ ମୋତେ କହିଛନ୍ତି କି ନାଇଁ ସାର୍, ଟିକେ କାମ ପ୍ରେସର୍ ରହୁଛି, ତ ପଢ଼ା ପ୍ରେସର୍ ଟିକେ ବେଶୀ ରହୁଛି, ଯେହେତୁ ମୋତେ ନିଟ୍ ପିଜି କ୍ଲିୟର୍ କରିବାର ଅଛି ତ। ବଟ୍ ସେମିତି ମୁଁ କେବେ ବି ତାଙ୍କ ସହିତ କଥା ହେଇକି ଏମିତି ଫିଲ୍ କରିନି କି ସିଏ ଏଭଳି ଷ୍ଟେପ୍ ନେବେ କହିକି।
ଡାକ୍ତର ଜଣକ ଅବିବାହିତ ଥିବାବେଳେ ବ୍ୟକ୍ତିଗତ ଶତ୍ରୁତା ନା ପ୍ରେମ ବ୍ୟାପାର, ତାକୁ ନେଇ ଛାନଭିନ କରୁଛି ପୋଲିସ। ଡାକ୍ତରଙ୍କ ସିଡିଆର ଯାଞ୍ଚ ଚାଲିଛି। ମୃତ୍ୟୁ ପୂର୍ବରୁ କାହା ସହ କଥା ହେଉଥିଲେ ଡାକ୍ତର? ସୋସିଆଲ ମିଡିଆରେ କିଛି ଚାଟ୍ କରିଥିଲେ କି? ଏଭଳି ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଏପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପୁରା ଘଟଣା ଜଣାପଡ଼ିବ ବୋଲି କହିଛି ପୋଲିସ।
ଗୋଟେ ଲେଟରଟେ ମଧ୍ୟ ମିଳିଛି, ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ସେଟା ସୁଇସାଇଡାଲ ହ୍ୟାଙ୍ଗିଂ କରିଥିବାର ଆମର ଜଣାପଡ଼ୁଛି। ପୋଷ୍ଟମର୍ଟମ ରିପୋର୍ଟ ଫାଇଣ୍ଡିଙ୍ଗସ୍ ଆସିଲା ପରେ ଡିଟେଲ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ଆଉ କ'ଣ ପାଇଁ ରିଜନ୍ ବିହାଇଣ୍ଡ ସୁଇସାଇଡ୍, ସେଟା ଆମର ଅଧିକ ତଦନ୍ତ ଚାଲିଛି, ସେଟା କ୍ଲିଅର ହେଲେ ଜଣାଯିବ।
ଚାଷୀ ପରିବାରରୁ ଆସିଥିବା ସନ୍ତୋଷ ହୁଗାର ବହୁ କଷ୍ଟରେ ପାଠ ପଢ଼ିଥିଲେ, ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ହଠାତ୍ ସନ୍ତୋଷଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
କାହିଁକି ଝୁଲି ପଡ଼ିଲେ ଯୁବ ଡାକ୍ତର? କ'ଣ ରହିଛି ଏହି ମୃତ୍ୟୁ ପଛର କାରଣ? ଏହା ବ୍ୟକ୍ତିଗତ ନା ଏହା ପଛରେ ରହିଛି ପ୍ରେମ ବ୍ୟାପାର? ଏନେଇକି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସେପଟେ କିନ୍ତୁ ମୃତ ଯୁବ ଡାକ୍ତରଙ୍କୁ ହରାଇ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ରାଉରକେଲାରୁ କାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।